ନିଶା ଦେଇ ଆଖି ତାଡ଼ିବାକୁ ଉଦ୍ୟମ। ଜଣେ ବୃଦ୍ଧ ରାସ୍ତାରେ ଚାଲିକି ଯାଉଥିବା ବେଳେ ତାଙ୍କୁ ଅଟକାଇ ନିଶା ଦେଇ ବେହୋସ କରିବା ପରେ ଆଖି ତାଡ଼ି ନେବା ପାଇଁ ଦୁର୍ବୃତ୍ତମାନେ ଉଦ୍ୟମ କରିଛନ୍ତି। ଏଭଳି ଏକ ଅଜବ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା NH 26 Loisingha petrol pump ନିକଟରେ। ତେବେ ବୃଦ୍ଧ ଜଣଙ୍କୁ ଗୁରୁତର ଅବସ୍ଥାରେ ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ବୃଦ୍ଧ ଜଣକ ବୁଦେଲ ବାହାଲର ଇନସାନ ଝଙ୍କାର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ବୃଦ୍ଧ ଜଣକ ଲୋଇସିଂହା ବୋଡା ନିଜ ସମ୍ପର୍କୀୟ ଘରୁ ନିଜ ଘରକୁ ଫେରୁଥିବା ବେଳେ ବାଟରେ ଅଟକାଇ ଦୁର୍ବୃତ୍ତମାନେ ଏଭଳି ଆକ୍ରମଣ କରିଛନ୍ତି। ପ୍ରଥମେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଲିଫ୍ଟ ଦେବାକୁ କହିଥିଲେ। ବୃଦ୍ଧଙ୍କ ଘର ନିକଟରେ ଥିବାରୁ ମନା କରିଥିଲେ। ପରେ ପଛପଟୁ ଆସି ବେକକୁ ଜାବୁଡ଼ି ଧରି କୌଣସି ଏକ ନିଶା ପ୍ଲାଷ୍ଟିକ ବୋତଲରେ ପିଆଇ ଦେଇଥିଲେ। ପରେ ବେହୋସ ହେବା ପରେ ତାଙ୍କ ଆଖି ତାଡ଼ିବାକୁ ଉଦ୍ୟମ କରିଥିଲେ। ହେଲେ ଅଧା ଆଖି ବାହାରିବା ବେଳେ ଚେତା ଫେରି ପାଇଥିଲେ ବୃଦ୍ଧା। ଏନେଇ ଛଟପଟ ହେବାରୁ ତାଙ୍କୁ ଛାଡ଼ି ଫେରାର ମାରିଥିଲେ ଦୁର୍ବୃତ୍ତ। ତେବେ ବୃଦ୍ଧ ଜଣଙ୍କୁ ଗୁରୁତର ଅବସ୍ଥାରେ ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ କିଏ ଓ କାହିଁକି ଏପରି କାଣ୍ଡ ଭିଆଇଲା ତାହା ଜଣାପଡ଼ିନାହିଁ। ଏନେଇ ଲୋଇସିଂହା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି।
ବାପା କି ଆସୁଥିଲେ ରାସ୍ତାରେ ନା, ରାସ୍ତାରେ ଆସୁଥିଲେ ବୁଡ୍ଡା ନୁ ଲୋଇସିଂହାକେ। ଚାଲିଥିଲେ ଥିଲେ। ଚାଲିଥିଲେ ଥିଲେ ବେଲେ ବାପା କହିଲେ କି ଦୁଇଟା ପିଲା ଆସୁଥିଲେ ବାଇକରେ କି ଚାଲିଥିଲେ ଆସୁଥିଲେ, ମୁଇଁ ଭଲସେ ବୁଝି ନି ପାରନି। ଯେ ତାକୁ ଅଟକାଲେ ଯେ ନି ଅଟକିଲା ମୋର ବାପା, ଚାଲିଥିଲେ ସେଟାକେ ପଛାଡୁ ଧରି ପକାଲେ ଆଉ କାଣା ଗୋଟେ ପିଇଦେଲେ ବୋଲି କହିଲେ। ମୋର ବାପା କାଣା ଗୋଟେ ପିଇଦେଲେ ବୋଲି କହିଲେ, ଯେନ୍ତା ସେ ଆର୍ ସୁର୍ନି ପାନି ନ ଭିତରେ ଢୁକିଗଲା ବୋଇଲେ ସେଟା ପିଇବାରଟା। ଆଉ ମୁଁ ଜାଣିନି ପାରନି ଆଉ ବେହୋସ ହେଇଗଲେ କାଁ କି କେନ୍ତା ଯେ ଆର୍ ମୋର ଆଖି ତାଡ଼ବାର ହିସାବେ ଅଛେ ବୋଇଲେ। ଆଉ ଏ ତ ଆଖି ଦିଶୁଛେ, ଆମେ ବି ଟାଡ଼ି ନେଇଛନ୍ କାଁ ବୋଲିକରି ଭାବିଥିନୁ ଆଗରୁ। ଏବେ ଦେଖିଛୁ ଦିଶୁଛି ଯେ ଆଖି ଅଛି ବୋଲି କରି ବୋଲେ ସେଟା ଆଖିଟା ଅଛି ଏବେ। ଏବେ ବର୍ତ୍ତମାନ ଜାନୁ ବଲାଙ୍ଗୀର।
କାଁ ଥିଲା?
ଦୁଶ୍ମନୀ କାରଣ ବି ନି ଥାଇ, ପାତି ବି କିଛି ନାହିଁ। ମାମୁଁ ଗାଁରୁ ଆସୁଥିଲେ ଲୋଇସିଂହା କି ଆମର ଗାଁ ଆସୁଥିଲେ ବୁଝିଲେ ବାଲି। ଯେ ପେଟ୍ରୋଲ ଟାଙ୍କ ଆଉ ସେ ପେଟ୍ରୋଲ ଟାଙ୍କି ଆଉ ସେ ଏଇଟା ବ୍ରିଜ ଅଛେ ଗ୍ୟାପରେ ଏନ୍ତା ହେଇଛି ବୋଲି କହିଲେ। ଡାଉଟ୍ କିଛି କାହାକେ ନାଇଁ ଲାଗବାର।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।